Hello friends, welcome to my channel Learning Platform. ଆମେ ଦଶମ ଶ୍ରେଣୀର ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ସବୁ ଶେଷ କରିଦେଇଛନ୍ତି। ତ ଆଜି ଆମେ ପଢ଼ିବା ପାଟିଗଣିତ ପ୍ରଶ୍ନମାନଙ୍କର ସମାଧାନ, ଠିକ୍ ଅଛି? ଯେଉଁଟାକି ତୁମର 1C ପାଟିଗଣିତ। ଦେଖ, ପାଟିଗଣିତ ହେଉଛି ତୁମର ଯେମିତି 9 କ୍ଲାସ୍ରେ 4C ଥିଲା ଗୋଟେ, ମନେ ରଖିବ, 4C ସମସ୍ତେ କରିଥିଲ। ଯେମିତି 4Cରେ କରୁଥିଲେ ଅଙ୍କ, ଡିଟୋ ସେମିତି ପାଟିଗଣିତରେ କରିବେ, ହେଲା? ତ ବିଶେଷ କିଛି ମାନେ ଅସୁବିଧା ହେବନି, କାହିଁକିନା ପୁରୁଣା ପାଠର ଏଇଟା ପୁରା ଟିକେ ରିଭିଜନ ଭଳିଆ ଲାଗିବ, ଠିକ୍ ଅଛି? ଗୋଟେ କ୍ୱେଶ୍ଚନ୍ ଦେଖ, ଦେଇଛି ପିତାଙ୍କ ବୟସର 2 ଗୁଣ ଆଉ ପୁତ୍ର ବୟସର ସମଷ୍ଟି ହେଉଛି 105, ହେଲା? ତାପରେ ଦେଇଛି ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି ହେଉଛି 75 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ବୁଝିପାରିଲ ନା? ଏଇଟା ହେଉଛି ଏକ୍ଜାମ୍ପଲ୍ 11। ତମକୁ ପଚରାଯାଇଛି ପିତାଙ୍କର ବୟସ କେତେ ଆଉ ପୁତ୍ରଙ୍କ ବୟସ କେତେ। ତମେ ନେଇଯିବ, ମନେକର ପିତାଙ୍କ ବୟସ କେତେ, ଏକ୍ସ ନେଇଯିବ, ହେଲା? ପିତାଙ୍କ ବୟସ କେତେ ନେବା? ଏକ୍ସ ନେବା। ଆଉ ପୁତ୍ରଙ୍କ ବୟସ କେତେ ନେବା? ୱାଇ ନେବା। ଯେମିତି ଆମେ କ୍ଲାସ୍ 9ରେ ପଢୁଥିଲେ, ହେଲା? କ୍ଲାସ୍ 9ରେ ଯୋଉଟା ଆମର ନ ଦିଆ ହେଇଥିଲା ତାକୁ ଆମେ ଏକ୍ସ ଧରୁନଥିଲେ କି? ଠିକ୍ ନା ଭୁଲ? ଏଠି ଯୋଉଟା ନ ଦିଆହେଇଛି ଆମେ ସେଇଟା ଏକ୍ସ ୱାଇ ଧରି ନେବା, ହେଲା? ଏଇ ମ୍ୟାଥମେଟିକ୍ସ ଆମେ କରୁଛନ୍ତି, ଏଠି ପିତାଙ୍କର ବୟସ ଆମକୁ ଦିଆଯାଏନି କି ପୁତ୍ର ବୟସ ମଧ୍ୟ ଦିଆଯାଏ। ଆମେ ସେଥିପାଇଁ ମନେକର ପିତାଙ୍କ ବୟସ ହେଉଛି ଏକ୍ସ ଆଉ ପୁତ୍ରଙ୍କ ବୟସ କେତେ? ୱାଇ ନେଲେ। ତାପରେ ତମେ ଲେଖିବ ପ୍ରଶ୍ନାନୁଯାୟୀ। କ'ଣ ଲେଖିବ? ମାନେ ପ୍ରଶ୍ନରେ କ'ଣ ଦିଆଯାଇଛି? ପ୍ରଶ୍ନରେ ଦିଆଯାଇଛି ପିତାଙ୍କ ବୟସର 2 ଗୁଣ, ମାନେ ପିତାଙ୍କ ବୟସ ନା ଏକ୍ସ, ତାକୁ 2 ଗୁଣ ଦେଲେ କେତେ ହେଲା? 2x। ଆଉ ପୁତ୍ର ବୟସ ମାନେ ୱାଇ, ଯଦି ଏଥିରକୁ ମିଶେଇବା ତାହେଲେ ଆମେ ପାଇବା କେତେ? 105 ପାଇବା, ହେଲା? ତମେ ଏଇଟାକୁ ଦେଇଦେବ ଇକ୍ୱେସନ୍ 1। ବୁଝିପାରିଲ ନା? ସେ ଥିଲା କ'ଣ? ପିତାଙ୍କ ବୟସର 2 ଗୁଣ, ମାନେ ଏକ୍ସର 2 ଗୁଣ 2x, ତାପରେ ପୁତ୍ରର ବୟସ ହେଉଛି ୱାଇ, 2x ର ୱାଇ ମିଶେଇଲେ ଆମେ କେତେ ପାଇବା? 105 ପାଇବା। ତାପରେ ପୁନଶ୍ଚ ପୁଣି ଥରେ ଆଉ ଗୋଟେ କ'ଣ କଥା ଦେଇଛି? ଆଉ ଗୋଟେ କଥା ଦେଇଛି, ଯଦି ତମେ ଖାଲି ପିତାଙ୍କ ବୟସ ନେବ ମାନେ ଏକ୍ସ, ଆଉ ପୁତ୍ର ବୟସର 2 ଗୁଣ ଦେବ ମାନେ ୱାଇ ର କେତେ ଗୁଣ ଦେବା? 2y equal to କେତେ ହେବ? ଇକ୍ୱାଲ୍ ଟୁ ହେବ 75। ଏଇଟା ଦେବା ଇକ୍ୱେସନ୍ 2। ଦେଖିଲ ନା, ଯୋଉଟା ଡାଟା ଦିଆଯାଇଥିଲା ସେ ଡାଟା ଅନୁସାରେ ଆମେ ଇକ୍ୱେସନ୍ ଲେଖିଲେ। ପିତାଙ୍କ ବୟସର ଫାଷ୍ଟ 2 ଗୁଣିଲେ, ସେକେଣ୍ଡ ଇକ୍ୱେସନ୍ରେ କ'ଣ କରେ? ପୁତ୍ର ବୟସର 2 ଗୁଣିଲେ। ଇକ୍ୱେସନ୍ ଦୁଇଟା ଆମେ ପାଇଲେ। ଏଇ ଇକ୍ୱେସନ୍ ଦୁଇଟାକୁ ଆମେ ସମାଧାନ କରିବା ପାଇଁ ପ୍ରତିକଳ୍ପନ କରିପାରିବା, ଅପସାରଣ କରିପାରିବା, ବଜ୍ରଗୁଣନ କରିପାରିବା, ଯେକୌଣସି ଉପାୟରେ ଆମେ ସମାଧାନ କରିପାରିବା। ମୁଁ ଅପସାରଣ କରୁଛି, ଦେଖ ଇକ୍ୱେସନ୍ 1ରେ କେତେ ଅଛି? 2x। ଏଠି ମୁଁ 2x କରିପାରିବି, କରିପାରିବି କି ନାହିଁ? 2 ଗୁଣ ଦେବା ନୁହେଁ କି? ଉପରେ ଇକ୍ୱେସନ୍ଟା 2x plus y equal to 105, ତଳ ଇକ୍ୱେସନ୍ଟା ଏକ୍ସ ଅଛି, ମୁଁ 2 ଗୁଣ ଦେଉଛି, 2 ଗୁଣ ଦେଲେ 2x ହେଇଯିବ। ଏଠି 2 ଗୁଣ ଦେଲେ କେତେ? 4y। ସେଠି 2 ଗୁଣ ଦେଲେ କେତେ? 150। ତାପରେ ଆମେ କ'ଣ କରିବା? ମାଇନସ୍ କରିବା। ଇଏ ଚିହ୍ନ ମାଇନସ୍, ଇଏ ପ୍ଲସ୍ ଥିଲା ମାଇନସ୍, ଇଏ ପ୍ଲସ୍ ଥିଲା ମାଇନସ୍, ଇଏ କଟିଗଲା। ଇଏ କେତେ ରହିଲା? ମାଇନସ୍ 3y equal to କେତେ ହେବ? ମାଇନସ୍ କଲେ କେତେ? Minus 45। That implies y equal to minus 45 by କେତେ? ମାଇନସ୍ 3, ମାଇନସ୍ ମାଇନସ୍ କଟିଗଲା, 3 କାଟିଦେଲେ 15। ତାହେଲେ y କେତେ ପାଇଲ? Y ପାଇଲ 15। Y କିଏ? ପୁତ୍ର। ପୁତ୍ରର ବୟସ କେତେ? 15। ତାପରେ ତମେ y ର ମୂଲ୍ୟକୁ ନେଇକି ଯୋଉଠି ଇଚ୍ଛା ସେଇଠି ପକାଅ। କୋଉଠି ପକେଇବା? Y ର ମୂଲ୍ୟକୁ ମୁଁ ଥର 2 ରେ ପକାଉଛି କି? ହଁ, 2 ରେ ପକାଉଛି। 2 ରେ ଯଦି ଆମେ ପ୍ରୟୋଗ କରିବା ତାହେଲେ କ'ଣ ପାଇବା? 2ଟା ଆଗେ ଲେଖିଦିଅ, x plus 2y equal to 75 ନୁହେଁ କି? That implies x plus 2 ଗୁଣନ y, ଠିକ ନା ଭୁଲ? 2 ଗୁଣନ y, y ଟା କେତେ? 15 ଇକ୍ୱାଲ୍ ଟୁ କେତେ? 75। ତାହେଲେ that implies x plus 15 ଦୁନେ 30 equal to 75। That implies x equal to 30 ସେପଟକୁ ଗଲେ ମାଇନସ୍ 30, 75ରୁ 30 କାଟିଲା କେତେ ରହିବ? 45। ତାହେଲେ x କେତେ ପାଇଲେ? X ଆମେ କାହାକୁ ଧରିଥିଲେ?
ବାପାଙ୍କ ବୟସ। ତାହେଲେ ବାପାଙ୍କର ବୟସ କେତେ? ପୁଅର ବୟସ କେତେ? ଅତଏବ ଦେଇଦେବ, ଲେଖିଦେବ, ଅତଏବ ପିତାଙ୍କ ବୟସ କେତେ? ପିତାଙ୍କ ବୟସ ହେଉଛି 45 ଓ ପୁତ୍ର ବୟସ କେତେ? ପୁତ୍ରଙ୍କର ବୟସ ହେଉଛି 15। ଦେଖୁଛ କେତେ ଇଜି? ସବୁ ୱାନ୍ ସିରେ ଏଇଭଳି ସବୁ କ୍ୱେଶ୍ଚନ୍, ଖାଲି ଏକ୍ସ ୱାଇ ଧରିବ, ଇକ୍ୱେସନ୍ କାଢ଼ିବ, ସଲ୍ଭ କରିବ। ଦି ଦିଟା ଇକ୍ୱେସନ୍ ବାହାରିବ, ତମେ ତାକୁ ଅପସାରଣ କରିଦେବ, ବେଶୀ ଇଜି ହବ, କାହିଁକିନା ଫଟାଫଟ ବାହାରିଯିବ ନା। ନହେଲେ ପ୍ରତିକଳ୍ପନ କଲେ ବି କିଏ ଅଟକିବେନି, ବଜ୍ରମୁଣ୍ଡି ବି କରିପାରିବ। ହେଲା, ବୁଝିପାରୁଛ ତ? ଭଲ ଭାବେ ଟିକେ ଲକ୍ଷ୍ୟ କରିଦିଅ। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଦେଖ, କ୍ୱେଶ୍ଚନଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା। ହେଲା, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତା ମାନେ ଗୋଟେ ଏକକ ଘର ଥିବ, ଆଉ ଗୋଟେ କ'ଣ ଥିବ? ଆଉ ଗୋଟେ ଦଶ ଘର ଥିବ। ଠିକ ଅଛି। ଆଚ୍ଛା, ହେଲେ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତା ଅଙ୍କ ଦ୍ୱୟର ସମଷ୍ଟି ହେଉଛି 12। ମାନେ ଏକକ ଅଙ୍କ ଆଉ ଦଶକ ଅଙ୍କ ଦୁଇଟା ମିଶିଦେଲେ କେତେ ହବ? 12 ହବ। ହେଲା, ଏକକ ଯଦି ମନେକର ମୁଁ ଦଶକଟାକୁ ଏକ୍ସ ନେଇଯାଉଛି, ହେଲା, ଆଉ ଏକକଟାକୁ ମୁଁ ୱାଇ ନେଇଯାଉଛି, ତମେ ତାକୁ ପରିଷ୍କାର କରି ଲେଖିବ। ମନେକର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ୱାଇ। ମୁଁ ତୁମକୁ ସର୍ଟରେ ବୁଝୁଛି, ହେଲା, ତମେ ଖାଲି ବୁଝିବା ଦରକାର। ହେଲା, ତା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଏକକ ଘର ଆଉ ଗୋଟେ ଦଶକ ଘର। ଠିକ ଅଛି, ଏକକ ଆଉ ଗୋଟେ, ଆମେ ଦଶକଟାକୁ ନେଲେ ଏକ୍ସ, ଏକକଟାକୁ ନେଲେ ୱାଇ, ଏଇ ଦୁଇଟା ମିଶିକି କେତେ ହବ କହିଛି? 12 ହବ। ଠିକ ଅଛି, ତା ମାନେ ସେ କହୁଛି ଏକ୍ସ ପ୍ଲସ୍ ୱାଇ ଯଦି କରିବା ଆମେ 12 ପାଇବା। ଏକୁ ମୁଁ ଇକ୍ୱେସନ୍ 1 ଦେଇପାରିବି। କିଏ ବୁଝିପାରିଲାନି? କ୍ଲିୟର? କ୍ଲିୟର। ନେକ୍ସଟ, ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିବା। ସ୍ଥାନ ବଦଳାଇ ଦେବାର ମାନେ କ'ଣ? ଏକ ଘରଟା ପଳେଇ ଆସିବ ଦଶ କତିକି, ଦଶକଟା ପଳେଇ ଆସିବ ଏକକ। ମାନେ ଦଶକ ଆଉ ଏକକ। ଦେଖ, ଦଶକଟା ବର୍ତ୍ତମାନ କ'ଣ ହେଇଯିବ କହିଲ? ୱାଇ ହେଇଯିବ ନା? ଆଉ ଏକକଟା କେତେ ହେଇଯିବ? ଏକ୍ସ ହେଇଯିବ। ଠିକ ଅଛି ନାଇଁ? ବୁଝିହେଉଛି ନା ନାଇଁ? ଦଶକ ଏକ୍ସ ଥିଲା, କିନ୍ତୁ ବର୍ତ୍ତମାନ ଦଶକ ହେଇଗଲା ୱାଇ। ଏକକ ୱାଇ ଥିଲା, କିନ୍ତୁ ଏକକ ହେଇଗଲା ଏକ୍ସ। ତ ମୁଁ ଗୋଟେ କଥା କହୁଛି, ଗୋଟେ ଦୁଇ ଅଙ୍କ ସଂଖ୍ୟାର ଏକ ଘର ହେଉଛି 3, ଦଶକ ହେଉଛି କେତେ? 4। ତାହେଲେ ତମେ ସଂଖ୍ୟାଟା କ'ଣ କରିବ? ଦଶ ଘର 4 ମାନେ 4ର 10 ଗୁଣ ଦେବ, ମିଶାଣ 3, 4 ଦଶା 40 ପ୍ଲସ୍ 3 କେତେ? 43 କହିବ ନା ନାଇଁ? ଏଇଟା କିଏ ବୁଝି ନାହିଁ? ଏକ ଘର ଦଶ ଘର ଯଦି ଆମକୁ ମାଲୁମ ଅଛି, ଦଶ ଘରେ ଆମେ 10 ଗୁଣ ଦେବା, ଏକ ଘରଟା ସେମିତି ଛାଡ଼ିଦେବା। 4 ଦଶା 40, 3 କେତେ ହେଲା? 43 ହେଲା। ବୁଝୁଛ ଏଇଟା? ଠିକ୍ ସେମିତିଆ ଏଠି ଦଶ ଘର ଏକ୍ସ ମାନେ ଦଶ ଘର 10 ଗୁଣି ମାନେ କେତେ? 10x plus କେତେ? ୱାଇ। ଏଇଟା ହେଉଛି ସଂଖ୍ୟାଟା। ଆଉ ନୂଆ ସଂଖ୍ୟାଟା କ'ଣ ପାଇବା? ଦଶ ଘର 10 ଗୁଣ ଦେଲେ 10y plus X. ବୁଝୁଛ ନା ବୁଝିବ? ଦଶକ ଯୋଉଟା ସେଠି 10 ଗୁଣା ଯାଏ, ହେଲା, ଆଉ ଏକ ଘରଟାକୁ ଚୁପଚାପ ଛାଡ଼ି ଦିଆଯାଏ। ମାନେ ଏକ ଘର ମାନେ ହଁ, ସବୁବେଳେ 53 ଲେଖା ହେଇଛି, 5 ଆଉ 3 ହେଲା। ଏକକ ହେଉଛି 3, ଦଶକ ହେଉଛି କେତେ? 5। ତାମାନେ ଦଶକ 5 ମାନେ 5ର ଆମେ 10 ଗୁଣିଆ, ମିଶାଣ କେତେ? 3। 10 ପଞ୍ଚା 50, ମିଶାଣ 3 କେତେ? 53। ଆମେ ସଂଖ୍ୟାଟା 53 କେମିତି ପାଇଲେ? ଦଶକରେ 10 ଗୁଣିଲେ, ଏକକରେ 1 ଗୁଣିଲେ, ମାନେ ଖାଲି 3। 10 ପଞ୍ଚା 50, 3 53। ଏଠି ସେ ଦଶକଟା ଏକ୍ସ ଅଛି, ମାନେ 10 ଗୁଣି ଦେଲେ 10x, ଏକକଟା ୱାଇ ଅଛି, ଏଥିରେ 1 ଗୁଣି ଦେଲେ ସେ ୱାଇ। ଆଉ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ? ପ୍ରଥମେ ସଂଖ୍ୟାଟି ଏମିତି ଦେଖାଉଥିଲା, ତାକୁ ସ୍ଥାନ ବଦଳି ଦେଲା ପରେ ସଂଖ୍ୟାଟା କେମିତି ଦେଖାଗଲା? ଏମିତି ଦେଖାଗଲା। ଏଇଟା ହେଉଛି ନୂତନ ସଂଖ୍ୟା, ହେଲା, ମାନେ ଅଙ୍କଦ୍ୱୟର ସ୍ଥାନ ବଦଳାଇଲା ପରେ, ନୁହେଁ କି? ଅଙ୍କଦ୍ୱୟର ସ୍ଥାନ ବଦଳାଇବା ପରେ ଆମେ ଏଇଟା ପାଇଲେ। ଆଉ ପୂର୍ବରୁ ପାଇଥିଲେ କୋଉଟା? ଏଇଟା। ସେ ଦେଇଛି ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯୋଉ ନୂଆ ସଂଖ୍ୟାଟା ମିଳିବନି, ଏଇ ଯୋଉ ନୂଆ ସଂଖ୍ୟାଟା ମିଳିବ, ଇଏ ମୂଳ ସଂଖ୍ୟାଠାରୁ 18 ଅଧିକ। ମାନେ ପୂର୍ବ ସଂଖ୍ୟାଠାରୁ ଏଇଟା ହେଉଛି 18 ଅଧିକ। କିଏ ଅଧିକ?
ଇଏ 18 ଅଧିକ ହେଲା। ଇଏ ହେଲା ପୁରୁଣା ସଂଖ୍ୟା। ଏକୁ ଉଲ୍ଟା ଦେଲା ପରେ ଆମେ ଏଇ ନୂଆ ସଂଖ୍ୟାଟା ପାଇଲେ। ଏଇ ନୂଆ ସଂଖ୍ୟାଟା ପୁରୁଣା ସଂଖ୍ୟାଠାରୁ 18 ଅଧିକ, ମାନେ ଇଏ 18 ଅଧିକ। ଏଇ ଅଧିକରୁ ଆମେ କମକୁ ଫେଡ଼ିଦେଲେ 18 ପାଇବା, ଠିକ ନା ଭୁଲ? ନୂଆ ସଂଖ୍ୟା ହେଉଛି 10y plus x। ଏଇଟା ହେଉଛି ନୂଆ ସଂଖ୍ୟା। ନୂଆ ସଂଖ୍ୟାରୁ ପୁରୁଣା ସଂଖ୍ୟା ଫେଡ଼ିବା, 10x plus y equal to ଆମେ କେତେ ପାଇବା? 18 ପାଇବା, ଠିକ ନା ଭୁଲ? That implies 10y plus x, minus ଟା ଭିତରେ ବସି ଗୁଣିଲେ minus 10x minus y equal to 18। That implies 10y minus y କେତେ ହେବ? 9y। X minus 10x କେତେ? Minus 9x equal to 18। ତମେ 9 କମନ୍ ଆଣିପାରିବ ନା ନାହିଁ? 9 କମନ୍ ଆଣିଲେ କ'ଣ ହେବ? Y minus x। ସେଠି ରହିଲା କେତେ? 18। ତାମାନେ y minus x କେତେ ହେବ? 18 ବାଇ 9। କାଟିଦେଲେ କେତେ? 2। ତାହେଲେ y minus x କେତେ ହେଲା? ଏଟା ହେଉଛି ଇକ୍ୱେସନ୍ 2। ଏଟା ଇକ୍ୱେସନ୍ 1, ଏଟା ହେଉଛି ଇକ୍ୱେସନ୍ 2। ତାକୁ ତୁମେ ସଲ୍ଭ କରିବ, ହେଲା।